ମାନସ ମଙ୍ଗରାଜ ତ ପୁରା ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। ମୋ ଆଗରେ କହୁଥିଲେ ଯେ ମୁଁ ତାଙ୍କୁ କଥା କହୁନାହିଁ, କିନ୍ତୁ ପୁରା ପ୍ରୋଟେକ୍ସନ୍ ଦେଉଥିଲେ। କାରଣ କୋଟି କୋଟି ଟଙ୍କା ରଖି ସମସ୍ତଙ୍କର ମୁହଁ ବନ୍ଦ ସେ କରିଛି। ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମହୋଦୟକୁ ଆଜ୍ଞା ଟାଇମ୍ ମାଗିଛି, ସେ ଟାଇମ୍ ଦେଇନାହାନ୍ତି। ଆଉ ଯେତେବେଳେ ବି ଟାଇମ୍ ଦେଇ ଯାଇକି 2 ମିନିଟ୍ କଥା ହେଇଛନ୍ତି, ପରିହାସ କରିଛନ୍ତି। ମୁଁ ତାଙ୍କୁ କହିଲି ଯେ 20 କୋଟି ଟଙ୍କା କ୍ୟାପିଟାଲ ହାଉସିଂରୁ ସେ ଆଣି ଆସିବ, ସେମାନେ ଦରମା ପାଇବେ ନା, କ'ଣ ହେଇଗଲା? କେତେ ଲୋକ କୋଟି କୋଟି ଖାଇଯାଉଛନ୍ତି, ସେ ଖାଇଲା କ'ଣ ହେଇଗଲା? ମାନସ ମଙ୍ଗରାଜ ଅଛନ୍ତି, ପାଣ୍ଡିଆନ ସାର୍, ବିକେ ପାଣ୍ଡିଆନ ଅଛନ୍ତି, ମୁଁ ବବି ଭାଇ, ବବି ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କର ଯେମିତି ରହିବା କଥା ରହିବା। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏସବୁ ଡ୍ରାମା ଚାଲିଛି। ଏସବୁ ଡ୍ରାମା ହେଉଛି ଭୁଆଁ ବୁଲେଇବା ପାଇଁ। ସମସ୍ତେ ଅଛନ୍ତି। ନାଇଁ, ମୁଁ ବିଜୁ ଜନତା ଦଳକୁ ଯାଇଥିଲି। ମୁଁ ହେଉଛି ଭାରତୀୟ ଜନତା ପାର୍ଟିରେ ଥିଲି, ଦିନେ ଅଧେ ନୁହଁ, ମୁଁ ଦୀର୍ଘ 20 ବର୍ଷ କାଳ ଭାରତୀୟ ଜନତା ପାର୍ଟିରେ ଥିଲି। କୌଣସି ବହୁତ ଲୋକ ଭାବନ୍ତି ସରକାର ଦଳକୁ ଯାଇଥିଲେ କିଛି ପ୍ରୋବ୍ଲେମ୍। ମୁଁ ଆଜ୍ଞା ସରକାର ଦଳରେ ମୁଁ 2019ରେ ଯାଇଛି, ସେତେବେଳେ ସରକାର ବହୁତ ପୁରୁଣା ହେଇଗଲାଣି। ମୁଁ ସେମିତି ଆଶା ରଖି ଯାଇନଥିଲି। ମୁଁ 2015 ମସିହାରେ କ୍ୟାପିଟାଲ ହାଉସିଂରେ ସମବାୟରେ ମୁଁ ଭୁଲବଶତଃ ଜଣଙ୍କ ପ୍ରରୋଚନାରେ ତାଙ୍କ ଭାଇକି ଭୋଟ ଦେଇ ଦେଇଥିଲି। ସେ କହିଥିଲେ ଯେ ବିଜେପିରେ ମିଶିବ ବୋଲି, କିନ୍ତୁ ପରିଶେଷରେ ସେ ଆଉ ମିଶିଲେ ନାହିଁ। ମୁଁ ଯଦ୍ୱାରା କି ବିଜେପିରେ ଯେତେବେଳେ ମୁଁ ସଭାପତି ଥିଲି, ସେଠୁ ସଭାପତିରୁ ବାହାରିଲି, ବହୁତ ମୋତେ କଷ୍ଟ ହେଲା। ସିଏ ଖାଲି ତା ଭାଇ ବସିଲେ ଅଲଗା କଥା, ଏତେ ଦୁର୍ନୀତି କଲେ, ଇଭିନ୍ କି ଷ୍ଟାଫ୍ମାନଙ୍କୁ ବାଡ଼େଇଲେ, ଏତେ ଦୁର୍ନୀତି କଲେ ଯେ ମୋତେ ନିଜକୁ ମୋତେ କ୍ଷମା ଦେବା ଭଳି କଷ୍ଟ ଏତେ ହେଲା, କ୍ଷମା ଦେଇପାରିଲିନି ନିଜକୁ। ମୁଁ ନିଜକୁ କଷ୍ଟ ଦେଇ ସେଠୁ ମୁଁ ଭାବିଥିଲି, ମୁଁ ଯଦି ସେ ଯେଉଁ ଘରର ସେ ମେମ୍ବର, ମୁଁ ତାଙ୍କ ଘରେ ଯାଇକି କହିବି। ଆଉ ସେ କଥା ବି କହିଥିଲି, ସେମାନେ ବି ମୋ କଥା ଟିକେ ଟିକେ ଶୁଣିଥିଲେ। ପ୍ରଥମ ପ୍ରଥମ ମୋତେ ଲାଗିଲା ଯେ ମୋତେ ନ୍ୟାୟ ମିଳିବ, ସେଇ ଆଶା ରଖିକି ମୁଁ ବିଜୁ ଜନତା ଦଳରେ ସାମିଲ ହେଇଥିଲି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସବୁ ମିଛ ଥିଲା। ଯେତେବେଳେ ପୁଣି ଇଲେକ୍ସନ୍ ଆସିଲା ସମବାୟର, ସେତେବେଳେ ବିଶ୍ୱରଞ୍ଜନ ମହାନ୍ତି, ଯିଏକି ବର୍ତ୍ତମାନ ଷ୍ଟେଟ୍ ହାଉସିଂର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଚାରି ଚାରୋଟି ପିଲା, ଚାରି ଚାରୋଟି ପିଲା ଥାଇ ସମବାୟରେ କୌଣସି ଇଲେକ୍ସନ୍ ଲଢ଼ିବା କଥା ନୁହେଁ। ସେ 2015 ମସିହାରେ ଲଢ଼ି ନଥିଲେ, ସେ ଚାରୋଟି ପିଲା ବୋଲି ଓହରି ଯାଇଥିଲେ। କିନ୍ତୁ ଏତେ ପ୍ରବଳ ପଇସା ହେଇଯାଇଛି କ୍ୟାପିଟାଲ ହାଉସିଂରୁ, କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ମୁଁ ସମ୍ପୂର୍ଣ୍ଣ ପ୍ରମାଣ ଦେବାକୁ ଅଛି, କୌଣସି ଭୟ ନାହିଁ ମୋ ପାଖରେ, ସବୁ ପ୍ରମାଣ ମହଜୁଦ ଅଛି। କୋଟି କୋଟି ଟଙ୍କା ସେ ହଡ଼ପ କରିଛନ୍ତି। ମୁଁ ସବୁ ପ୍ରମାଣ ଧରିକି ସବୁ ଅଫିସ ଅଫିସ ବୁଲିଛି। ତାପରେ ଏମିତି ମଜାରେ ଆସିକି ପୁଣି ରୋଲ୍ କଲେ, ମୁଁ ଆଉ ଇଲେକ୍ସନ୍ ଲଢ଼ିବି ନାହିଁ, ଆଉ ତ ମୋର ଚାରି ଚାରିଟା ପିଲା, ଲଢ଼ିବିନି। କିନ୍ତୁ ସେଇଟା ବିଜୁ ଜନତା ଦଳର ଗୋଟେ ଚାଲ ଥିଲା, ଗୋଟେ ଗୋଷ୍ଠୀର, ସେମାନେ ମୋତେ ଚୁପ୍ କରିବା ପାଇଁ। ତାପରେ ଇଲେକ୍ସନ୍ ସରିଲା ପରେ ପୁଣି ଆସନରେ ବସି ଯାଇଥିଲେ ବିଶ୍ୱରଞ୍ଜନ ମହାନ୍ତି। ବସିଗଲା ପରେ ଯେମିତି ଦୌରାତ୍ମ୍ୟ ଥିଲା, ସେଇ ଦୌରାତ୍ମ୍ୟକୁ ପଳେଇ ଆସିଲେ, ପୁରା ଅଫିସ୍ ବନ୍ଦ କରିଦେଲେ। ମୁଁ ଆଉ ଅଫିସ୍ କ୍ୟାପିଟାଲ ହାଉସିଂ ଯାଇପାରିଲି ନାହିଁ। ମୁଁ ଏକଥା ସବୁ ନେତୃ ଉଚ୍ଚରେ ଯେଉଁମାନେ ଅଛନ୍ତି, ମୁଁ ସବୁ ନେତୃବୃନ୍ଦକୁ ଜଣେଇଛି। ମୁଁ ତ ଚାରି ପାଞ୍ଚ ଜଣଙ୍କ ନାଁ କହୁଛି, ମୁଁ 40 ଜଣଙ୍କୁ ବି ଜଣେଇଛି। ମୋ ଦୁଃଖ ଜଣେଇଲା ପରେ ସେ ସମସ୍ତଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିବା ସଙ୍ଗେ ସଙ୍ଗେ ଆହୁରି ଯିଏ ଯେଉଁଥିରେ ଖୁସି ହେବ, ମୁଁ ଏଇଟା ଖୋଲିକି କହିପାରିବି ନାହିଁ, ଯେହେତୁ ଆପଣ ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିପାରୁଥିବେ। ଯିଏ ଯେଉଁ ନେତା ଯେଉଁଥିରେ ଖୁସି ହେବ, ତାଙ୍କୁ ଖୁସି କରେଇ ମୋ କଥାକୁ ପ୍ରତ୍ୟାଖ୍ୟାନ କରିଦିଆଗଲା। ମୁଁ ଗୋଟେ ଭୁବନେଶ୍ୱର ଜିଲ୍ଲାର ମୋତେ ସଭାନେତ୍ରୀ କରାହେଇଥିଲା। ମୁଁ ଜଣେ ସଭାନେତ୍ରୀ ହେଇକି ମଧ୍ୟ ମୁଁ ନ୍ୟାୟ ପାଇଲିନି, କିନ୍ତୁ ସିଏ ଏଇଭଳିଆ ଦୌରାତ୍ମ୍ୟ କଲା। ସେତିକି ଖାଲି କରିନି, କର୍ପୋରେସନରେ ତିନିଟା ମିଟିଂ ନ କରିକି ମୋତେ କାଟିଦେଲା। ମୁଁ ସରକାରରେ ସେତେବେଳେ ବିଜୁ ଜନତା ଦଳ ଥିଲେ, ସେତେବେଳେ ସରକାର ଥିଲା, ମୁଁ ଜିଲ୍ଲା ସଭାପତି। ଅଥଚ ନାଇଁ, ମୁଁ ନ୍ୟାୟ ପାଇ ମାନେ ମୁଁ ନ୍ୟାୟ ମାନେ କରପସନ୍ ଏତେ ବଢ଼ିଗଲା, ମୋତେ କୌଣସି ନ୍ୟାୟ ମିଳିଲାନି। ମୁଁ ସମସ୍ତଙ୍କ ପାଖକୁ ଯାଇଛି, ଲିଖିତ ଆକାରରେ ଦେଇଛି, 5Tଙ୍କୁ ମେଲ୍ ମାଧ୍ୟମରେ ଦେଇଛି, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ମେଲ୍ ମାଧ୍ୟମରେ ଦେଇଛି, ରେଷ୍ଟି ପୋଷ୍ଟ କରିଛି, କୌଣସି ନ୍ୟାୟ ମିଳିଲାନି। ବିଶେଷ କରି ଶଙ୍ଖ ଭବନରେ ବସିଥିବା ମାନସ ମଙ୍ଗରାଜ, ଯିଏକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, କୁଟେ ସାର୍, ସିଏ ପୁରା ଯେତେକ ପୋଲିସର, ଯେତେବେଳେ ପୋଲିସ ଯେକୌଣସି ଷ୍ଟେପ୍ ନେଇ, ଇଭିନ୍ କି ସେ ଏମ୍ଡିଙ୍କୁ, ଏମ୍ଡି ବର୍ତ୍ତମାନ ଜଏଣ୍ଟ ରେଜିଷ୍ଟର ଅଛନ୍ତି, ତାଙ୍କୁ ସିଏ ମାନେ ଅଫିସ ଭିତରେ ଗୁଡ଼େଇ ତୁଡ଼େଇ ବାଡ଼େଇଲେ। ଏକଥା ଆପଣମାନେ ବି ଜାଣିଥିବେ। ବାଡ଼େଇଲା ସତ୍ତ୍ୱେ ସେତେବେଳେ କୌଣସି ଆକ୍ସନ୍ ତା ପ୍ରତି ନିଆଗଲାନି। ତାକୁ ପୋଲିସ ଉଠେଇ ନେଲେ।
କିନ୍ତୁ ଉଠେଇ ନେଲା ପରେ କୁଟେ ସାର୍ ତାଙ୍କୁ ପୁଣି ଛଡ଼େଇ ଦେଲେ। 5 ବର୍ଷ ରହିଥିଲି। ନିଶ୍ଚିତ ଭାବରେ ମୁଁ 2 ବର୍ଷ ହେଲାଣି, ଆପଣମାନେ ଭାବୁଛନ୍ତି, ଯେଉଁମାନେ ଭାବୁଥିବେ ଯେ ମୁଁ ସରକାର ଦେଖି ଆସୁଛି, ଆଜ୍ଞା ନାହିଁ। ମୁଁ 2 ବର୍ଷ ହେଲାଣି ଫାଇଲି ଧରିକି ପ୍ରତ୍ୟେକ ଘରକୁ ଯାଇଛି, ପ୍ରତ୍ୟେକ ନେତୃବୃନ୍ଦକୁ ଦେଖେଇଛି ଯେ କରପସନରୁ କେମିତି କରପ୍ଟେଡ଼ ଲୋକକୁ ଦୂର, ତାକୁ ଉଚିତ ଶିକ୍ଷା ଦିଆଯାଉ। ସମସ୍ତେ ହସି ଦିଅନ୍ତି, ଆଉ କିଏ କିଏ ପରିହାସ କରନ୍ତି। ମୋତେ କହିଦେବେ ସବୁ ବୁଝିଦେବି, ରାତିରେ ଦେଖିଲା ବେଳକୁ କେଉଁ ହୋଟେଲରେ ବସିଥିବେ, କେଉଁଠି ତାଙ୍କ ସାଙ୍ଗରେ ବସିଥିବେ। ମାନସ ମଙ୍ଗରାଜ ତ ପୁରା ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ। ମୋ ଆଗରେ କହୁଥିଲେ ଯେ ମୁଁ ତାଙ୍କୁ କଥା କହୁନାହିଁ, କିନ୍ତୁ ପୁରା ପ୍ରୋଟେକ୍ସନ୍ ଦେଉଥିଲେ। କାରଣ କୋଟି କୋଟି ଟଙ୍କା ରଖି ସମସ୍ତଙ୍କର ମୁହଁ ବନ୍ଦ ସେ କରିଛି। ଏବେ ମଧ୍ୟ ତାଲିବାନ ଶାସନ ଗୋଟେ ଗୋଷ୍ଠୀ ଅଛି ବର୍ତ୍ତମାନ। ସେମାନେ ଆପଣମାନେ ନିଜେ ବି ବାଇଟ୍ରେ ଦେଖୁଥିବେ, ଯିଏ ମୁହଁ ଫିଟାଇଲା ସେ ବାହାରି ଯାଉ, ଆମର ଦରକାର ନାହିଁ। ଏଇଟା ତାଲିବାନ ଶାସନ ନୁହେଁ? ଆରେ ଗୋଟେ କାହିଁକି ଗୋଟେ ଲୋକ ଏମିତି ହେଲା, ସେ କଥା କେବେ କେହି ବୁଝିଛନ୍ତି? ଆଜିକି ଦୀର୍ଘ ଦିନ ହେଲାଣି, ମୁଁ 2 ବର୍ଷ ହେଲାଣି ଲଢ଼ୁଛି, ଘର ଘର ଯାଇକି ବସିଛି, କାହିଁ କେହି ତ ମୋ କଥା ଶୁଣୁନାହାନ୍ତି। ମୁଁ ଯେତେବେଳେ ଆମର ସଂଗଠନ ସମ୍ପାଦକକୁ ପଚାରିଲି, ବିଶେଷ କରି ଜିଲ୍ଲା ସଭାପତି ଆମର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମହୋଦୟକୁ, ଆଜ୍ଞା ଟାଇମ୍ ମାଗିଛି, ସେ ଟାଇମ୍ ଦେଇନାହାନ୍ତି। ଆଉ ଯେତେବେଳେ ବି ଟାଇମ୍ ଦେଇ ଯାଇକି 2 ମିନିଟ୍ କଥା ହେଇଛନ୍ତି, ପରିହାସ କରିଛନ୍ତି। ମୁଁ ତାଙ୍କୁ କହିଲି ଯେ 20 କୋଟି ଟଙ୍କା କ୍ୟାପିଟାଲ ହାଉସିଂରୁ ସେ ଆଣି ଆସିବ, ସେମାନେ ଦରମା ପାଇବେ ନା, କ'ଣ ହେଇଗଲା? କେତେ ଲୋକ କୋଟି କୋଟି ଖାଇଯାଉଛନ୍ତି, ସେ ଖାଇଲା କ'ଣ ହେଇଗଲା? ସୁଶାନ୍ତ ରାଉତ କହିଲେ, ମାନେ ମୋତେ କ୍ରିଟିସାଇଜ୍ କଲେ। ମୁଁ ସେଠି ଲୋକମାନଙ୍କୁ କେମିତି, ମୁଁ ଜଣେ କୌଣସି କ୍ଷମତା ଲୋଭୀ ନୁହଁ, ମୋର କୌଣସି ଜାଗାରେ ଇଲେକ୍ସନ୍ ଛିଡ଼ା ହେବିନି। ମୁଁ ସମସ୍ତଙ୍କୁ କହିଛି, ମୁଁ କ୍ଷମତା କେଉଁଠି ଲୋଭୀ ହେଲି? ମୁଁ ତ ଇଲେକ୍ସନ୍ ଛିଡ଼ା ହେବିନି, ମୋର ତ କିଛି ଦରକାର ନାହିଁ। ମୁଁ ଲୋକଙ୍କ ପାଇଁ କାମ କରୁଛି, ଲୋକମାନଙ୍କର ସୁଖ ଦୁଃଖରେ ଅଛି। ସେଥିପାଇଁ ଯେତେବେଳେ ମୋତେ କୌଣସି କଥା ନ ଶୁଣିକି ମୋତେ ଶୋକସ୍ ନୋଟିସ୍ ମଗାଗଲା, ଯେତେବେଳେ ଦଶହରାରେ ସାରା ଭାରତ ବର୍ଷରେ ଦଶହରା ଯେତେବେଳେ ଉତ୍ସବ ମୁଖର, ମୁଁ ଜଣେ ମହିଳା, ମୋତେ ତ କେବେ ସହଯୋଗ ବି କରିନାହାନ୍ତି, ତାପରେ ମୋତେ ଶୋ କଜ୍ ନୋଟିସ୍ ଦେଇଛନ୍ତି। ମୋର ନିଜ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। ମୁଁ ନିଜକୁ ତାଙ୍କ ଶୋ କଜ୍ ନୋଟିସ୍ର ମୁଁ ଉତ୍ତର ଦେବା ସଙ୍ଗେ ସଙ୍ଗେ ମୁଁ ରିଜାଇନ୍ ଦେଇଦେଲି। ନ୍ୟାୟ ପାଇଁ ମୁଁ ଦେଇଛି।
ନ୍ୟାୟ ମିଳିଲେ ପୁଣି କ'ଣ ଦଳକୁ ଫେରିଯିବେ?
ଶୁଣନ୍ତୁ, ମୁଁ ଦଳକୁ ତ କେବେ ଯିବି? ଦଳରେ କିଏ ଅଛି କି? ଦଳରେ କିଏ ଅଛି ଆପଣ କହୁନାହାନ୍ତି? ଦଳରେ ନ୍ୟାୟ ଦେବା ପାଇଁ କିଏ ଅଛି? ଶୁଣନ୍ତୁ, ମୁଁ ବିଜେପି କି ଯିବି କି ନାହିଁ ସେଇଟା ପରର କଥା। ମୁଁ ଲୋକଙ୍କ ପାଇଁ କାମ କରୁଛି, ଲୋକଙ୍କ ପାଇଁ କାମ କରିବି। ଏଠି ବିଜେପି ବିଜେଡ଼ିର କଥା ନାହିଁ। ଆଉ ଯେଉଁ ମୋର ଆଶା ଥିଲା, ବିଜେଡ଼ି ଗଲେ ବି ମୁଁ ବିରୋଧୀ ଦଳରେ ବି ରହିଥାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ନେତୃବୃନ୍ଦ ଦାୟିତ୍ୱରେ ଥିଲେ, ପୁଣି ତ ସେଇମାନେ ନେଇଛନ୍ତି, ପ୍ରଚ୍ଛଦ ପଟରେ ସେଇମାନେ, ଆଉ ବାହାରକୁ ସବୁ ବେକାର। ମାନସ ମଙ୍ଗରାଜ ଅଛନ୍ତି, ପାଣ୍ଡିଆନ ସାର୍, ବିକେ ପାଣ୍ଡିଆନ ଅଛନ୍ତି, ମୁଁ ବବି ଭାଇ, ବବି ବାବୁ ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କର ଯେମିତି ରହିବା କଥା ରହିବା। ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏସବୁ ଡ୍ରାମା ଚାଲିଛି। ଏସବୁ ଡ୍ରାମା ହେଉଛି ଭୁଆଁ ବୁଲେଇବା ପାଇଁ। ସମସ୍ତେ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।